ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫାନର ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ବହୁ ପରିମାଣର କ୍ଷୟକ୍ଷତି ହୋଇଛି। ଝଡ଼ ବର୍ଷା ସାଙ୍ଗକୁ ବହୁ ଜୋରରେ ପବନ ହେବାରୁ ଖଇରା ଅଞ୍ଚଳର ବିଭିନ୍ନ ଗ୍ରାମରେ ଥିବା ଚାଳ ଛପର ଓ ଆଜବେଷ୍ଟସ୍ ଘର ଭାଙ୍ଗିଯିବା ସହିତ ବହୁ ସ୍ଥାନରେ ଘର ଉପରେ ଗଛ ପଡ଼ି ମଧ୍ୟ ଘର ଭାଙ୍ଗିଯାଇଛି। ବହୁ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିବା କାରଣରୁ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସାରକୋଣା ପଞ୍ଚାୟତରେ କେନ୍ଦୁଭଦଳି, ଝିଙ୍କିରିଆ, ସାରକୋଣା ଗ୍ରାମ ସମେତ କାକୁଡ଼ିଆ, ନୂଆସାହି ଗ୍ରାମ ଓ ଖଇରା ବ୍ଲକର ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗି ଓ ବିଦ୍ୟୁତ୍ ଖୁଣ୍ଟି ସହିତ ତାର ଛିଡ଼ିବା ଯୋଗୁଁ ଉକ୍ତ ଗ୍ରାମର ରାସ୍ତା ବିଚ୍ଛିନ୍ନ ରହିଥିବା ଜଣାପଡ଼ିଛି।
ଏଇଟା
ପ୍ରଶାସନ ତରଫରୁ ଗଛକଟା କାର୍ଯ୍ୟ ଜାରି ରହିଛି ଓ ପ୍ରଶାସନ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଥିବା ସୂଚନା ମିଳିଛି। ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନ, ଲାଇଭ୍ ଓଡିଶା ନ୍ୟୁଜ୍।